ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ପ୍ରଧାନ, ସମ୍ପାଦକ, କୃଷକ କଲ୍ୟାଣ ମଞ୍ଚ, କୋରାପୁଟ ଜିଲ୍ଲା। ଜିଲ୍ଲାରେ ଯେଉଁ ସାର ସମସ୍ୟା ଲାଗିଛି, ସେ ତାର ପ୍ରତିବାଦରେ ଜୟପୁର ଉପଖଣ୍ଡର ଯେତିକି ସବୁ ବ୍ଲକ ଅଛି ସେଠାକାର ସମସ୍ତେ ଚାଷୀ ଆସିବେ। କାଲି ଦଶହରା ପଡ଼ିଆଠାରେ, ଆମର ଜୟପୁରର ଦଶହରା ପଡ଼ିଆଠାରେ ଏକତ୍ରିତ ହେବେ ଏବଂ ଆମର ଯେଉଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଛନ୍ତି, ତାଙ୍କର କାର୍ଯ୍ୟାଳୟକୁ ଘେରାଉ କରିକିରି ଯେଉଁ ଜିଲ୍ଲାରେ ବର୍ତ୍ତମାନ ସାର ସମସ୍ୟା ସଙ୍କଟ ଦେଖାଯାଇଛି ତାର ପ୍ରତିକାର ପାଇଁ ଏକ ଗୋଟେ ଦାବିପତ୍ର ଦିଆଯିବ।
କ'ଣ ନକଲି ସାର ସବୁ ମିଳିଲାଣି ବୋଲି କ'ଣ?
ହଁ ଆଜ୍ଞା, ଏବେ ତ ନକଲି ସାର ଆଗରୁ ମଧ୍ୟ ବିକ୍ରି ହେଉଛି। ଚଳିତ ବର୍ଷ ମଧ୍ୟ ଆପଣଙ୍କର ରାଜସ୍ଥାନ ଅଞ୍ଚଳରୁ ବିଭିନ୍ନ ତାଙ୍କର ଯେଉଁ ବିତରକମାନେ ଅଛନ୍ତି, ଏଜେଣ୍ଟମାନେ ଆସନ୍ତି। ଚାଷୀମାନଙ୍କର ଯେହେତୁ ଗୋଟେ ଅଭାବ ସମୟରେ ଚାଷୀକି ସାର ପାଉନାହିଁ, ତେଣୁ ଚାଷୀ ଯେକୌଣସି ଜାଗାରୁ ମଧ୍ୟ ସାର କିଣିବ। ତେଣୁ ସେମାନେ ଆସିକରି ଆର ଫାଇଦା ନେଇକରି ଯେଉଁ ନକଲି ସାର ସବୁ ବିକ୍ରି କରୁଛନ୍ତି।
କେମିତି ନକଲି ସାର କ'ଣ ବିକ୍ରି
ଆଜ୍ଞା, ନକଲି ସାର କିଛି ନାହିଁ, ସେମାନେ ସବୁ ପଥର ଗୁଣ୍ଡ, ବାଲି ଗୁଣ୍ଡ, ଇଟା ଗୁଣ୍ଡ, ବିଭିନ୍ନ ପ୍ରକାର ମାଟିକି କଲରିଂ କରିକିରି ଏବଂ ବିଭିନ୍ନ ପ୍ରକାର ଯେଉଁ କମ୍ପୋନେଣ୍ଟ, ଦେଖନ୍ତୁ ଆପଣଙ୍କ ଚୂନକୁ ମଧ୍ୟ DAP କରାଯାଇପାରିବ। ତାକୁ ଯେଉଁ ଆପଣଙ୍କର ଗୁଣ୍ଡ ଆକାରରେ ଆସିଛି ତାକୁ ଦାନା ଆକାରରେ କରିକିରି ଆପଣଙ୍କର ବିଭିନ୍ନ ପ୍ରକାର କମ୍ପ୍ଲେକ୍ସ ସାର ମଧ୍ୟ କରାଯାଇପାରିବ। କି ତାକୁ ଯେଉଁ ଆପଣଙ୍କର ଡୁପ୍ଲିକେଟ୍ ସାର କରିକିରି ଚାଷୀମାନଙ୍କର ଯେଉଁ ମାନେ ଅଭାବକୁର ଫାଇଦା ନେଇକିରି, ସାର ଯେହେତୁ ସଫିସିଏଣ୍ଟ ସାର ମିଳୁନାହିଁ ଜିଲ୍ଲାରେ, ଯେହେତୁ ଚାଷୀ ବାଧ୍ୟବାଧକତା ହେଇକରି ବାହାରୁ ମଧ୍ୟ ସାର କିଣୁଛି, ତାର ଫାଇଦା ନେଇକରି ବିଭିନ୍ନ ମାନେ ଯେଉଁ ଦଲାଲ ମାନେ ଅଛନ୍ତି ବିଭିନ୍ନ ରାଜ୍ୟରୁ ଆସିକରି ସେମାନେ।
ନା, ଏହାର ମାନ ଯାଞ୍ଚ କିଏ କରିବା କଥା? ମାନ ଯାଞ୍ଚ ହଉନି କି ନିୟମିତ?
ଆଜ୍ଞା, ଦେଖନ୍ତୁ, ଜିଲ୍ଲା ସବୁ ସାରର କଣ୍ଟ୍ରୋଲ ଅଥରିଟି ହେଉଛନ୍ତି କୃଷି ବିଭାଗ। ତାଙ୍କର ଯେଉଁ ଜଏଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଇନ୍ସପେକ୍ଟର ବୋଲିକିରି ଜଣେ ରହିବା କଥା। କିନ୍ତୁ ଜିଲ୍ଲାରେ ମୁଁ ମଧ୍ୟ ଯାଇକରି CDO ସହିତ କଥା ହେଉଥିଲି ଯେ ଆପଣଙ୍କର ଯେଉଁ ସାରର ଏବଂ ବିଭିନ୍ନ କୀଟନାଶକ ଔଷଧ ତାର ମାନ ଯାଞ୍ଚ କରିବା କଥା, କେତେ ପରିମାଣର ରହିବା କଥା। କିନ୍ତୁ ସେମାନେ କୌଣସି ସାମ୍ପଲ୍ କଲେକ୍ସନ୍ କରୁନାହାନ୍ତି କି ତାକୁ କୌଣସି ଆପଣ ତଦାରଖ ବିଲକୁଲ କରୁନାହାନ୍ତି।
କରୁନାହାନ୍ତି ସେଗୁଡ଼ା।
କୃଷି ବିଭାଗ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମୃତ।